ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ଏପଟେ ଦେଖନ୍ତୁ, ପାହାଡ଼କୁ ଦେଖନ୍ତୁ, ପୁରା କେତେ ଜୋର ଧଳା ରଙ୍ଗ ଦେଖାଯାଉଛି ନା? ତ ସେଇଟା ହେଉଛି ବର୍ଷା ହେଉଛି ସେପଟେ। ତ ଆମର ଏପଟେ ଟିକେ ବର୍ଷା ହେଲାଣି। ଆଉ ମୁଁ ଏବେ ପହଞ୍ଚି ସାରିଛି ଆମର ଗିରୀଶ ଭାଇଙ୍କ ପାଖରେ। ଏପଟେ ଦେଖନ୍ତୁ, ଗିରୀଶ ଭାଇ କେମିତି ହଳ କରୁଛି ତାର ଏକା ଏକା। ତ ଗିରୀଶ ଭାଇ ମୋ ଜେଜେ ହେବେ, ତ ମୁଁ ତାକୁ ଭାଇ ଡାକେ। ଆଉ ଦେଖନ୍ତୁ, ଆଉ ମାଷ୍ଟରେ ଚାଲିଛି କାମ ଟିକେ। ଦେଖନ୍ତୁ, ତାର ଦୁଇଟା ବଳଦ ରଖି ତାର ଦୁଇଟାକୁ ପୁରା ଜୋରସୋର ହଳ ଚଲେଇଛି। ଆଉ ବଢ଼ିଆ କାଟୁଛି ନା? ଇଏ ମାନେ ସକାଳ ସଞ୍ଜ ପର୍ଯ୍ୟନ୍ତ ବି ହଳ କରିଦେଇପାରିବ ହେଲା, ମାନେ ଥକିବନି, ଏତେ ବୟସ ହେଲାଣି। ତାର ଗିର୍ସି ଭାଇ ତାର ପ୍ରତ୍ୟେକ ବର୍ଷ ତାର ଖାଲି ଲଙ୍ଗଳ ହଳ ହୁଏ ନା?
ହଁ।
ପାୱାର ଟେଲର କି ତାର ଟ୍ରାକ୍ଟର କିଛି ଦରକାର ହୁଏନି?
ନାଇଁ, ମୋ ନଙ୍ଗଳ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ନଙ୍ଗଳ ଚାଲିବ ରେ। ହଁ, କେହି ନାହିଁ ସାଙ୍ଗ ସାଥିରେ, କଣ କଲିଜା ଛାତି ତୋର କି ହୁଏ ରେ? ଏ ବରଷା ରାତିରେ କେହି ନାହିଁ ସାଙ୍ଗ ସାଥିରେ, ଏଇ ବୟସରେ ମୁଇଁ ମାଟିରେ ଚଷିଲି ରେ। ହେଇ ୟା।
ବଢ଼ିଆ ଗୀତ ଗାନା ହଉଛି ଶୁଣିତେ।
ହେଲା।
ମୁଁ ତ ଆଗରୁ ଶୁଣି ନାହିଁ ଗୀତ ଏରକ, ଆଉ ଫାର୍ଷ୍ଟ ଟାଇମ୍ ଶୁଣୁଛି। ସାଙ୍ଗମାନେ, ଯଦି ଆପଣମାନେ ଏମିତି ଗୀତ ଶୁଣୁଛନ୍ତି, କମେଣ୍ଟରେ ଜଣେଇବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଶୁଣୁଥିବେ, ଗୋଟେ ଲାଇକ୍ କମେଣ୍ଟ ଦେଇଦେବେ ଆମ ଗିର୍ସି ଭାଇଙ୍କ ପାଇଁ। ଲୋକଗୀତକୁ ଆଜି ପର୍ଯ୍ୟନ୍ତ ଯାହା ହଉ ମନେ ରଖିଛି ନା?
ହଁ।
ଆଉ ଏଇଟା କେବଳ ଗାଁ ଗହଳିରେ ସେଇ ପୁରୁଣା କାଳିଆ ବୁଢ଼ାମାନେ ହିଁ ମନେ ରଖିଥିବେ, ଏବେ ତ ନାହିଁ ନା। ସେଠି ବା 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 ବା। ଓଲା ଓଲା ତଳେ ଓଲା।
ହଁ, ଏଇଆ ବିଲରେ ଦେଲା ମଇ ତୋତେ କିଏ ଦେଲା ରେ ବୁଝିଛି କାଇ ରେ ବୁଝିଛି କାଇ ହେଇ ବୁଝିଛି କାଇ ରେ ହରେ ହୋଇ ବାଇ। ମୋର ତୋତେ ତାକୁ ସେ ତମ ମନ ଭିନେ। ଫଟା ବଇଁଶୀ ସନ ଦିଅ ଗୋଳ କାଟିରେ ଯାଉଛି ମନ ଯାଉ ଜୀବନ ଯାଉ ଜୀବନ କଥାରେ ନ ରୁହେ ମନ ସେ ତୁମ ମନ ଭିନେ ଭିନେ।
ତ ସାଙ୍ଗମାନେ, ତ ଶୁଣିଲେ ତ ଗିରୀଶ ଭାଇଙ୍କୁ ମୋର କେତେ ବଢ଼ିଆ ଆମର ଲୋକଗୀତ, ଆଉ କେମିତି ଲାଗିଲା କମେଣ୍ଟ ଜଣେଇବେ। ଏବେ ସେ ଗୀତ ଗାଉଛି ହେଲା, ତ ମୋତେ ଟିକେ ହଳ କରିବାକୁ ଇଚ୍ଛା ହେଲାଣି। ବହୁତ ଦିନ ହେଲା ହଳ ଧରି ନାହିଁ। ଆମର ତ ଆଉ ବଳଦ ବି ନାହିଁ। ହଳ ଆଗରୁ ଥିଲାବେଳେ ଧରିଥିଲି। ତ ଏବେ ଗିରୀଶ ଭାଇଙ୍କ ହଳ ଟିକେ ଧରିବି।
ଥିଲି ଚାଷ କରୁଥିଲି।
କାହିଁକି ସେ କଙ୍କଡ଼ା ଫଙ୍କଡ଼ା ବାହାରୁନାହାନ୍ତି ନା?
ହଳଟା ହେଇଗଲା, କଙ୍କଡ଼ା ବାହାରିବ।
ଠିକ୍ ଅଛି।
ସାଙ୍ଗମାନେ, ବହୁତ ଦିନ ହେଲା କରିନି, ଥକିଗଲି ପୁରା। ପାଣି ଟିକେ ପିଇବା ସୂଚନା ପଡ଼ିଥିଲୁ। ତାଙ୍କ ଭଳିଆ ସେମାନଙ୍କୁ ଠିକ୍ ଭଲ ମାନୁଛନ୍ତି, ଆଉ ମୋତେ ଅଚିହ୍ନା ଲୋକ ଦେଖୁଛନ୍ତି ନା, ଇଆଡ଼େ ସେ ଟାଣି ହେଇଯାଉଛନ୍ତି ପୁରା। ଆହା, ତ ସାଙ୍ଗମାନେ, ଆମେ ଚାଲିଲୁ। ଗେସି ଭାଇ ତାର ଏଇଠି ହଳ କରୁଛି, ତ ଆମେ ଯିବା ଆମେ ଆମ ବିଲ ଆଡ଼େ ଟିକେ। ଲିପୁ ପହଞ୍ଚିଗଲାଣି, ଆଉ ବନେଇ ଟିକେ ରିଲ୍ ଫିଲ୍ ଟିକେ ଭିଡ଼ିଓ ବନେଇବା। ତ ଆଜି ଆମର ଏତେ କାମ ନାହିଁ, କାରଣ ହଳ ହେଇନି ଆମ ବିଲ ଗୁଡ଼ା। ମୁଁ ପାଣି ଭରି ଆସିଛି, ଆଉ ସେପଟେ ମା କରି ତଳା ଆଜି ମାରୁଛନ୍ତି, ଦେଖାଯାଉ। ଆଉ ଏଠି ଦେଖନ୍ତୁ, ଆମ ଭେଣେଇ କତି ହାଣୁଛି। ଚାଲ, ଆମେ ଯିବା ଏବେ ତାଙ୍କ ପାଖକୁ। ଦେଖିପାରୁଛନ୍ତି, ମାଲିକ ନାହିଁ ବୋଲି କେମିତି ଠକଉଛନ୍ତି ମୂଲିଆମାନେ। ଏ ଠିଆ ହେଇ ମୋତେ ଦେଖିକି, କ୍ୟାମେରା ଦେଖିକି କାମ ଷ୍ଟାର୍ଟ ହେଇଗଲା। ଏଇଟା କିସ କହନ୍ତି, କଳ ହଣା ନା କତି ହଣା କହନ୍ତି? କତି ହଣା ତ ଅଧେ ଅଲଗା ଆଡ଼େ କଳ ହଣା କୁହନ୍ତି ଯେ। ତ ଆମର ଏଇଟା କତି ହଣା ହେଉଛି, ହିଡ଼ କଡ଼ା ଯେଉଁ ହଣା, ସେ କତି ହଣା ହୁଏ। ଆପଣଙ୍କ ଅଞ୍ଚଳରେ କ'ଣ କରାଯାଏ ଟିକେ ସେଟାକୁ କମେଣ୍ଟରେ ଜଣେଇଦେବେ ନାଇଁ। ଆମର ଯେଉଁ କୁପାରୀ ଖଇରା ସାଇଡ଼ରେ କଳ ହାଣନ୍ତି ଯେ, ଆମର ସିନା ଏପଟିଆ ଲୋକମାନେ କହନ୍ତି କତି ହାଣିଦେବା।
ପାଖ।
ହୁଁ, ଦେଖୁଛନ୍ତି, ଏଇଟା ସବୁ ଢିପ ଜମି, ସେଥିପାଇଁ ପାଣି ଏପର୍ଯ୍ୟନ୍ତ ଲାଗିନାହିଁ। ଆଉ ସେଇପଟଟା ସୁଳ ଜମି ବୋଲି ପାଣି ପୁରା ଦୌଡ଼ୁଛି ଏଇନା, ହିଡ଼ ଗଳି ସବୁ ଭାଙ୍ଗି ସାରିଲାଣି। ଆଉ ଏପଟେ ଟିକେ ଲେଟ୍ରେ ପାଣି ପହଞ୍ଚେ, ସେଥିପାଇଁ ଚାଷ ବି ଏପଟେ ଲେଟ୍ ହୁଏ ଟିକେ ନା। ସାଙ୍ଗମାନେ, ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମ ସୁଳ ଜମିଟା ହେଲା। ଏ ଯେଉଁ ପାଣି ଯେଉଁ ଯାଇଛି ବିଲ, ଏଇଟା ସବୁ ସୁଳ ଜମି, ସେଥିପାଇଁ ପାଣି। ଆଉ ଆମେ ଯେଉଁ ସେପଟେ ଭେଣି ମାନେ ସେପଟେ ହାଣୁଛନ୍ତି, ସେଇଟା ଢିପଟା ସେପଟେ ଉଚ୍ଚା ଟିକେ ଅଛି ବୋଲି ସେପଟେ ପାଣି ଯାଏନି। ଏପଟେ ଯେହେତୁ ଆମ ବିଲୁଆ ସବୁ ଏଇଟା ସୁଳଟା, ପାଣି ସବୁ ମାଡ଼ି ଯାଇଛି। ଏପଟେ ମାଛ ମାନେ ପ୍ରବଳ ଥାନ୍ତି ଏପଟେ ହେଲା। ଏ ସିଲୁ ଦେଖ, ସିଲୁ କେମିତି ଗାଧଉଛି ଦେଖ। ପୁରା ସିଲୁ ପୁରା ବିଲରେ ମଜା ନେଉଛି। ହେଲା। ଏ ଦେଖ ଦେଖ ଦେଖ, ସିଲୁ ଦେଖ ଦେଖ। ତ ସାଙ୍ଗମାନେ, ଏଇଟା ଆମର ତଳାବାଡ଼ି। ତ ଆସନ୍ତୁ ଟିକେ ତଳା ମାରିଦେବା, ତାପରେ ଯିବା। ନାଇଁ, ମୁଁ ଭଲ ଶିଖିନାହିଁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ପାଣି କାଲି ଜୋରୁ ପଳେଇ ଆସିଥିଲା। ଆମର ଏଇଟା ଗୋଟେ ଘାଇ ଭାଙ୍ଗି ଯାଇଛି। ତାକୁ ଏଇନା ହିଡ଼ଟା ଦେଉଛି ଆଉ ଥରେ, ନହେଲେ ଆଉ ଥରେ ବର୍ଷା ହେଲା ତ ପାଣି ଯେତେବେଳେ ଆସିବ ପୁରା ହିଡ଼ ଗଳି ସବୁ ବୋହି ନେବ। ଏଇଟା ପାଖରେ ମାଟି ନାହିଁ, ବୋହି ଯାଇଛି ମାଟି ତାର। ଆଉ ଏ ପାଖରେ ମାଟି ନାହିଁ, ବାଲି ସବୁ ପଡ଼ିଛି। ଇଆଡ଼ୁ ସିଆଡ଼ୁ ସବୁ ମାଟି ଆଣିକି ଏଇନା ସବୁ ହିଡ଼ଟାକୁ ଦେଉଛି। ଆଉ ଦେଖ ସାଙ୍ଗମାନେ, କେମିତି ହିଡ଼ ଦିଆହେଉଛି। ପସନ୍ଦ ହେଉଛି କି ନାହିଁ ହିଡ଼ ଦିଆ ଟିକେ ଦେଖନ୍ତୁ। ଯଦି ପସନ୍ଦ ହେଉଛି ତ ଆପଣଙ୍କର ବି ଡାକି ହିଡ଼ ଦେଇତେ ଯିବି। ଆଉ ହିଡ଼ ପୁରା ଭାଙ୍ଗି ଯାଇଛି। ଦେଖ ସାଙ୍ଗମାନେ, ଏଇଠି ଆମର ଏବେ ରୁଆପୋତା ଚାଲିଛି। ଆଉ ସେ ମାଟିଆ ଦେଖନ୍ତୁ, ପୁରା ହିଡ଼ ଭଳିଆ ହେଇଯାଇଛି। ପାୱାର ଟିଲର ଯାଇଥିଲା ନା ଟ୍ରାକ୍ଟରଟା ଯାଇଥିଲା ବୋଧେ। ଆଉ ସେ ମାଟିଆକୁ ଏଇନା ଟିକେ ସମାନ କରିବି। ଆଉ ଏଇଟା ମା, ଭାଉଜ, ଏଠି ଖୁଡ଼ି ସବୁ ରହୁଛନ୍ତି। ଏଇଟା ଲିପୁ ନା, ଲିପୁ ଧର ନା, ମାଟି ଟିକେ ବାହିଦେବା। ଚାର୍ଜ ବସେଇଦେ ନା, ଚାର୍ଜ।
ସାଙ୍ଗମାନେ, ଫାଇନାଲି ମୁଁ ଏବେ ବିଲରୁ ଘରକୁ ଯାଉଛି। ଆଉ ଦେଖନ୍ତୁ ମୋର ଅବସ୍ଥା, ଦେଖନ୍ତୁ ଟିକେ ଘାଙ୍କୁଚ ଲାଗିକି ଦେଖନ୍ତୁ, ପୁରା ମୋ ପ୍ୟାଣ୍ଟ ପୁରା ବାର ବାଜିଯାଇଛି। ତ ଏଗୁଡ଼ା ଏଇନା ଘରେ ଗଲେ ପୁଣି ସଫା କରିବି। ତାପରେ ଯିବା ଏବେ ସେଇ ଠକଠକି ନଦୀକୁ ଯିବା ଗାଧୋଇବାକୁ। ତ ଚାଲନ୍ତୁ ଯିବା ଘରକୁ।